ମୁଁ ବାବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ମୁଁ କ'ଣ ବନାଉଛି, କ'ଣ ନାହିଁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ତ ନନଭେଜ୍ ହେବ, ଆଜି ତ ବୁଧବାର। ତ ଆଜି ନନଭେଜ୍ରେ ଆଜି କ'ଣ ବନେଇବି, କ'ଣ ନାହିଁ। ଏବେ ତ ପଖାଳ ଖାଇବୁ, ତ ପଖାଳ ପାଇଁ ମାଛ ସୋରିଷରେ କରିବି। ଆଉ କ'ଣ ହେବ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ କହିଲି ଡେଲି ଗୋଟେ ଗୋଟେ ଭ୍ଲଗ୍ ମୁଁ ଆପଣମାନଙ୍କୁ ଦେବି। ମୁଁ କେମିତି ଅଳ୍ପ ଟିକେ ଟିକେ ହଉ ପଛେ ମୁଁ ଦେବି, କାହିଁକିନା ପୁରା ଫୁଲ୍ ଡେର ତ ଦେଇ ହେଉନି। କେତେବେଳେ ତ କାହା ସହିତ କଥା ହେଇକି ଟାଇମ୍ ପଳାଉଛି, ଏମିତି ହେଇକି ଭିଡ଼ିଓ ବନେଇ ହେଉନି। ଅଳ୍ପ ଟିକେ ଟିକେ ବନଉଛି। ତ ଯାହା ବି ବନଉଛି ମୁଁ ଆପଣମାନଙ୍କୁ ସେୟାର କରିବି। ତ ମୁଁ ଏବେ ଆମର ନା ଉପର ଘରେ ଯେଉଁ କିଚେନ୍ ଅଛି, ସେଇଠି ଆମର ନନଭେଜ୍ ବନା ହେଉଛି, ତଳ ଘରରେ ଖାଲି ଭେଜ୍ ବନା ହେଉଛି। ଆଉ ଏଇଠି ଦେଖନ୍ତୁ, ଉପର ଘରେ ରଖାହେଇଛି। ଏଇଟା ମୁଁ ଗୋଟେ ଗ୍ଲାସ୍ ପେଣ୍ଟିଂ କରିଥିଲି, ମାନେ ଯେତେବେଳେ ହଷ୍ଟେଲରେ ମୁଁ ଥିଲି, ଏଇଟା ବନେଇକି ଆକୁ ଦେଇଥିଲି, ଗିଫ୍ଟ କରିଥିଲି। ତ ଏଇଟା ଦେଖନ୍ତୁ, ଆମ ଘରେ ଏଇ ଗଣେଶଙ୍କର ଆଉ ଗୋଟେ ଅଛି। ଏଇଟା ମୁଁ ଏଇଠି ଦେଇଥିଲି ଘରକୁ। ତ ଏଇଟା ଏମିତି ରଖା ହେଇଛି ଏଇଠି। ଦୁଷ୍ଟ ପଳେଇ ଆଇଲା, ତାର କ୍ଲାସ୍ ଚାଲିଥିଲା, ଏବେ କ୍ଲାସ୍ ସରିଲା। କ୍ଲାସ୍ ସରିଲା। କ୍ଲାସ୍ ସରିଲା ପରେ ମୁଁ ଏବେ ଟିକେ ପଖାଳ ଖାଇବା ପାଇଁ ବନେଇବି ସବୁ। ଘରେ ଆସିଲେ ତ ପଖାଳଟା ଆଗ, ଆଉ ଘରର ପଖାଳଟା ବେଶୀ ଟେଷ୍ଟ।
ମାଛ।
ଆଉ କ'ଣ ଅଛି?
ଦେଶୀ ମାଛ। ଏଇଟା ଦେଶୀ ଚିକେନ।
ଦେଶୀ ଚିକେନ। ତୁ ଆଜି କ'ଣ ଖାଇବୁ?
ଦେଶୀ ଚିକେନ।
ତା ସେଇଠି ରୋଷେଇ ବନେଇବା। ତ ଘର ତଳକୁ ଯାଆନି ସୁନୁ। ଆଗ ମାଛକୁ ଟିକେ ଭାଜିଦେବା। ଗାଁରେ ନା ଖରା ଦିନେ ନା ମାଛ ବହୁତ ମରା ହୁଏ, ସେଥିପାଇଁ ବାପା ଯେମିତି ଦେଖିଲେ ମାଛ ମରା ହେଉଛି, ଦେଶୀ ମାଛ ନେଇକି ଆସିଛନ୍ତି। ଆଉ ବୈଶାଖ ମାସ ପାଇଁ ତ ମା ଖାଇବେନି, ସୁନୁ ଆଜି ସବୁ ଖାଇବ, ସେଥିପାଇଁ ଏଠି ବସିଛି। ସେ ଆଜି ତଳ ଘରକୁ ବିଲକୁଲ ଯିବନି, ସେ ଆଜି ଉପର ଘରେ ହିଁ ରହିବ, ଉପର ଘରେ ହିଁ ନନଭେଜ ଖାଇବ ସବୁ, ନାଇଁ କି ସୁନୁ?
ହଁ, କିନ୍ତୁ ତଳେ ଘରେ କାଇଁ ଯିବିନି?
ତଳ ଘରକୁ ଯିବୁ ପୁଣି? ତଳ ଘରେ କ'ଣ ବନୁଛି ସୁନୁ?
ମସରୁମ।
ସେ ଦେଖିକି ଆସିଛି ତଳ ଘରେ ମା ଛତୁ ପୋଡ଼ା ବୋଧେ ବନଉଥିବେ। ଛତୁ ପୋଡ଼ା ବନଉଛନ୍ତି କି କ'ଣ ଗୋଟେ ଛତୁର ବନଉଛି। ତ ସେ ଦେଖିକି ଆସି କହୁଛି, ମମି, ତଳେ ମସରୁମ୍ ହଉଛି। ତ ଆମେ ଏଇଠି ଅଛୁ। ପୁଅ ଆଜି ଯିବନି ତଳ ଘରୁ, ଖାଲି ଯାଇକି ଟିକେ ଦେଖିକି ଆସିବ। ଉପରେ ସେ ଆଜି ବସିବ। ଚିକେନଟା ହେଲେ କେତେବେଳେ ସେ ଖାଇବ। ସେ କିନ୍ତୁ ଆଗ ଆଜି ଫିସ୍ ଖାଇବ, ନାଇଁ ଶୁଣୁ? ନା, ତୁ ଖାଇବନି। ଆଉ ଗାଁର ପଖାଳ ବେଶୀ ଟେଷ୍ଟ ଅଛି ନା। ସୁନୁ କାଲି ପଖାଳ ଖାଇଥିଲା, ପୁଣି ସେ ଝାରସୁଗୁଡ଼ାରେ ପଖାଳ ଖାଏନି, ଏଠି ପଖାଳ ଟିକେ ଖାଉଛି।
କିନ୍ତୁ ଝାରସୁଗୁଡ଼ାରେ ବେଳେ ବେଳେ ମୁଁ ପଖାଳ।
ବେଳେ ବେଳେ ହଁ, କିନ୍ତୁ ଏଠି ତୁ ଡେଲି ଖାଇବୁ। ଆମେ ଖାଇବୁ, ତୁ ବି ଖାଇବୁ।
ବ୍ରେକଫାଷ୍ଟ ଖାଲି ଗାଁରେ ଖାଲି ପଖାଳ।
ହଁ, ଗାଁରେ ଖାଲି ପଖାଳ। ସେଥିପାଇଁ ଗାଁ ଲୋକ ସବୁ ଷ୍ଟ୍ରଙ୍ଗ ଥାଆନ୍ତି। ପଖାଳରେ ପୁରା ଏନର୍ଜି ଥାଏ, ସବୁ ଭିଟାମିନ୍ ପଖାଳରେ ଅଛି।
Cold drink.
ପଖାଳ ହଉଛି ଦେଶୀ କୋଲ୍ଡ ଡ୍ରିଙ୍କସ୍।
ଦେଶୀ କୋଲ୍ଡ ଡ୍ରିଙ୍କସ୍ କିଏ କିଏ?
ଆଉ ପଖାଳ ଖାଇଲେ ପୁରା ନିଦ ଆସିବ। ତତେ ନିଦ ହଉନି, ନିଦ ଲାଗିବ ପଖାଳ ଖାଇଲେ।
କାହିଁକି ମୁଁ ଗୋଟେ ରାକ୍ଷସ ଯୋଉ ମତେ ନିଦ ଲାଗେ।
ହଉ ଚାଲ, ଆମେ ରୋଷେଇ କରିଦେବା।
ହଉ।
ଏଇଟା ହଉଛି ସୁନୁର ଷ୍ଟଡି ଟେବୁଲ, ଆଉ ଏଇଟା ହଉଛି ତୋର ଷ୍ଟଡି ରୁମ୍। ଏଇଠି ଏବେ ସୁନୁର ପୁରା ହୋମୱାର୍କ ପେଣ୍ଡିଂ ସେ ରଖିଦେଲାଣି। ଇଆଡ଼େ ହାଡ଼େ ବୁଲିକି ଜମା ପାଠ ନାହିଁ। ହୋମୱାର୍କ ଏବେ ଅଛି, ସେ କରିବ ଟିକେ। ମୁଁ ଗୋଟେ ରୋଷେଇ କରିବି ଆଜି, ସବୁ ହୋମୱାର୍କ ସେ କମ୍ପ୍ଲିଟ୍ କରିବ, ନାଇଁ ସୁନୁ? ଆଜି କମ୍ପ୍ଲିଟ୍ କରିଦିଅ ଧନ। ମାମୁଁ ଘରକୁ ଯିବା, ଏଠି ପୁଣି ମସ୍ତି ହବ, ସମସ୍ତେ ଆସିବେ। ଫ୍ରୁଟି ପିଇବା। ହଉ ହଉ, ତମେ ହୋମୱାର୍କ କର। ମାଛରେ ମୁଣ୍ଡ ନାହିଁ, ସମସ୍ତଙ୍କର ମୁଣ୍ଡ ଅଛି। ତ ଏଇଠି ମୋର ଏତିକି ମାଛ ଭଜା ହେଇଛି, ଅଳ୍ପ ଅଳ୍ପ ଟିକେ ଭାଜି ଦେଇଛି, ଯେହେତୁ ସୋରିଷରେ ହବ। ମାଛ ଗୁଡ଼ାକୁ ବାହାର କରିଦେବା, ଜଲ୍ଦି ଜଲ୍ଦି କରିଦେବା, ଭୋକ ହେଲାଣି ଦେଖିକି ମାଛକୁ। ଏଇଠି ମୁଁ ପିଆଜକୁ ଟିକେ ଫ୍ରାଏ କରିଦେଉଛି। ଆଉ ଖାଲି ଆମ ଦୁଇ ଜଣଙ୍କ ପାଇଁ ହେବ, ଯେହେତୁ ବୈଶାଖ ମାସ, ମା ଖାଇବେନି, ବାପା ବି ମାଛ ଖାଆନ୍ତିନି। ଖାଲି ମାଛ ଆମ ଦୁଇ ଜଣଙ୍କ ପାଇଁ ମାଛ ବେସର ଟିକେ ହେବ। ପୁଅ ବି ଖାଇବନି ମାଛ, ତାର ଲାଇକ୍ ନୁହଁ। ଯଦି ଟିକେ ଖାଇବ ଖାଇବ, ନହେଲେ ତ ତାର ଲାଇକ୍ ନୁହଁ। ଏଇଠି ମୁଁ ସୋରିଷଟାକୁ ଟିକେ ପକାଇ ଦେଇଛି, ସେ ସବୁ ଫୁଟି ଫୁଟା ଯାଉ। ଏଥିରେ ଲୁଣ, ହଳଦୀ, ଟମାଟୋ, ପିଆଜ ସବୁ ପକେଇଛି। ପିଆଜ ତ ଆପଣମାନେ ଦେଖୁଥିଲେ ଫ୍ରାଏ କରୁଥିଲି। ତାପରେ ସୋରିଷ, ହଳଦୀ, ଲୁଣ, ଲଙ୍କା ସବୁ ପକାଇ ଦେଇଛି। ମସଲା ପାଣି ଟିକେ ଦେଇକି ସେ ଫୁଟିଯାଉ ସୋରିଷ, ତାପରେ ମାଛ ପକାଇଦେବା ଆମେ। ଟିକେ ଫୁଟିଯାଉ ଖାଲି। ଏଇଠି ମୁଁ ମାଛ ଗୁଡ଼ାକ ସବୁ ପକାଇଦେଲି। ଏବେ ଟିକେ ଖାଲି ଫୁଟିଯାଉ।
ମାଛ ତ ଭଜା ହେଇଛି, କିଛି ନାହିଁ, ଖାଲି ଟିକେ ପାଣିଟା ମରିବ, ଟିକେ ଫୁଟିବ ସେଥିରେ, ତ ବେଶୀ ଟେଷ୍ଟ ଲାଗିବ ଏମିତିରେ ମାଛଟା, ଯେମିତି ସୋରିଷ ମସଲାଟା ଟିକେ ଭିତରକୁ ଯିବ ମାଛରେ। ତ ଫୁଟିଯାଉ, ତାପରେ ଆମେ ତାକୁ ଦେଖିବା କେମିତି କ'ଣ ହେଇଛି। ଏଠି ମାଛ ଏବେ ଆମର ହେଇଗଲା, ୟାକୁ ଆମେ ବନ୍ଦ କରିଦେବା। ଦେଖନ୍ତୁ, ୟା ବନ୍ଦ କଲା ପରେ ଟିକେ ପୁଣି ପାଣି ମରିଯିବ। ତ ଏଇଠି ଦେଖନ୍ତୁ, ପଖାଳ ପାଇଁ ପୁରା ବଢ଼ିଆ ହେଇଛି। କେମିତି ହେଇଛି?
ଭଲ।
ଭଲ ହେଇଛି। ଲାଇକ୍ ନା ଡିସଲାଇକ୍?
ଲାଇକ୍।
ଲାଇକ୍। ବୁନା କାକାରେ କ'ଣ ଖାଇକି ଆଇଲୁ?
ମ୍ୟାଗି ଖାଇଲି। ଆଉ ଯେତେବେଳେ ପାଟି ଉଠିଲି, ସେତେବେଳେ ବାପା ଲୁଚିଥିଲେ।
ହଁ, ତୁ କୋଉଠି ଯାଉଛୁ? ନାଇଁ ନାଇଁ ନାଇଁ, ଆସେ ଆସେ, ଖାଇବ ଆମ ସହିତ, ଆସେ, ଉପରକୁ ଯାଆନି, ଖରା ହଉଛି। ଏଇଥିରେ ନେଇଯିବ ବାଢ଼ିକି।
ଦେଶୀ ମାଛ ଏଟା, ପୋଖରୀ ମାଛ ନା।
ବଢ଼ିଆ ଟେଷ୍ଟ ଲାଗୁଛି। ମୁଁ ତ ବିଲେଇ ଆଗ ଖାଇଦେଇଛି ଆଉ।
ଗାଧେଇ ସାରିଲା ପରେ ଗାଁରେ ଏଇସବୁ ଖାନା, ପଖାଳ ଭାତ, ଆଳୁ ପୋଡ଼ା ଚୁଲିରେ ହେଇଛି।
ଚୁଲିରେ ପୋଡ଼ା ହେଇଛି।
ଏ ଆଳୁ ଚୁଲିରେ ପୋଡ଼ା ହେଇଛି, ବାଡ଼ିରେ ଶାଗ।
ଚୁଲିରେ ପୋଡ଼ା ହେଇଛି। ବହୁତ ଦିନ ପରେ ଏଇ ଆଳୁ ପୋଡ଼ା ହବ ଖିଆ।
ଚୁଲିରେ ପୋଡ଼ା ହେଇଛି ଆଉ ବାଡ଼ି ଶାଗ।
ବାଡ଼ି ଲେମ୍ବୁ।
ଆଉ ଇଏ ପୋଖରୀ ମାଛ।
ଆଉ ହାତରା।
ଇଏ ପୋଖରୀ ଭାତ, ଇଏ ପଖାଳ ତ ଫେମସ୍।
ଆଉ ଯୋଉ କ'ଣ ଲଙ୍କା ଯୋଉ ପୋଡ଼ିକି।
ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା ପୋଡ଼ିକି, କାହିଁକି ରାଗ ନାହିଁ ଏଇ ଲଙ୍କା, କଞ୍ଚା ଲଙ୍କା।
ଆଉ ଗୋଟେ ମୋର ହାତ।
ହଁ, ଏବେ
ଆଗ ଖାଇଦେବା, କାହିଁକିନା ଖାଇବା ଦେଖିକି ଭୋକ ଲାଗିଲାଣି ବେଶୀ।
ଦେଖ, ଗାଁରେ ଆସି ଦେହ ଲାଗିଗଲାଣି ଖାନା ଖାଇକିରି।
ପାପୁ କହୁଛି 2 ଦିନ 2 ଦିନରେ ମମି କ'ଣ ହାତୀ ହେଇଗଲାଣି।
ଠିକ୍ ଅଛି, ଆମେ ଖାଇଦେବା ଏବେ, ଚାଲ, ମୁଁ ବି ଆଉ ରହିପାରୁନି।
ଏଇଠି ସବୁ ରେଡ଼ି ହେଉଛି। ଟମାଟୋ ଏଇଠି ରଖିଥିଲି, ଟମାଟୋ ପନିକିରେ ସିନା କାଟିଦେଲ, ଗୋଟେ ସାଇଜରେ କାଟିଛ ତ ଭୋଜି ଭଳିଆ।
ସେଇଟା ବି।
ତମେ କରିବ କି ରୋଷେଇ?
ଇଏ କଲେ କ'ଣ ଅଛି, ଟେଷ୍ଟ ହେବା ଦରକାର।
ଟମାଟୋ ବି କାଟିବା ଚାଲ। ଏଇଠି ସବୁ ଛୋଟ ଛୋଟ ପାଉଡର ଆସିଛି, ପାଉଚ୍ ବାଲା, ଗରମ ମସଲା, ଚିକେନ ପାଉଡର, ଏଟା ଜିରା ଗୁଣ୍ଡଟା, ଏଟା ଧନିଆ ଗୁଣ୍ଡଟା, ସବୁ ରୁଚିର ନା। ଏପଟେ ଆମର ସବୁ ରୁଚିର। ନନଭେଜ ପାଇଁ ସବୁ ଅଲଗା ଅଲଗା ରଖା ହେଇଛି। ଏମିତି ହେଲେ କିନ୍ତୁ ଭଲ ନା, ଆମର ସେଇଠି ନନଭେଜ, ସେଇଠି ଭେଜ ହେଲା ବେଳକୁ ଟିକେ ଘରଟା ଯାହାହେଲେ ଡିଫରେଣ୍ଟ ହବ ନା। ଏଇଟା।
ଏତିକି ଆଉ ହବନି ତ।
ଅଳ୍ପ ଟିକେ ଜିରା ପକେଇ ଷ୍ଟାର୍ଟ ଏବେ ହେଇଛି। ଘରକୁଡ଼ା ରୋଷେଇ ଆଉ ଗାଁ ରୋଷେଇ ଭିତରେ ବହୁତ ସାରା ଡିଫରେନ୍ସ ନା। ଗାଁରେ ମୁଁ ଟିକେ ବେଶୀ ବେଶୀ ଟିକେ ରୋଷେଇ ହେଲେ ମୋତେ ଲାଗେ କି ଯେମିତି ଭୋଜି ପାଇଁ ରୋଷେଇ ହେଉଛି। ଚିକେନ ପଡ଼ିଗଲା ଏବେ ଆମର। ଆଜି କ୍ୟାମେରାମ୍ୟାନ୍ ଚଲାଉଛନ୍ତି, ମୁଁ ଆଜି କ୍ୟାମେରାମ୍ୟାନ୍ ସାଜିଛି।
ହଁ, ତମେ ଚଲେଇଦେଲେ ଟେଷ୍ଟ ହେଇଯିବ। ଆରେ, ମସଲା ପଡ଼ି, ମସଲାର ଟେଷ୍ଟର କମାଲ ଥାଏ।
ହାତରେ ବି ଥାଏ ନା।
ହାତରେ ବି ଥାଏ?
ହାତ ବାଜିଲେ
ଆଚ୍ଛା।
ଟେଷ୍ଟ ବାହାରି ଆସିବ।
ଆଳୁ ଏବେ ପଡ଼ିବ, ଏବେ ପକେଇଦେବା। ବେଳେବେଳେ କ'ଣ ହୁଏ କହିଲ, ଆଳୁଟା ସିଝି ଯାଇଥାଏ, ମାନେ ଦେଖିଲା ବେଳକୁ ନାଇଁ, ଚିକେନ୍ ସିଝି ଯାଇଥିବ, ଆଳୁ ସିଝି ନଥିବ, ମାନେ ଆଳୁଟା ବଡ଼ ରଖିଲେ ନା। ଆଜି ମୁଁ ଟିକେ ଛୋଟ ଛୋଟ କରିଦେଇଛି। ଏଇଟାରେ ଧରିବ କପଡ଼ାଟା ଅଛି। ଏଠି ଯାହା ବି ହେଇଛି ସବୁ ନନଭେଜ୍ ପାଇଁ ସବୁ ରଖା ହେଇଛି। ରୁମ୍ ପୁରା ଚିଲ୍ ହେଇଯାଇଛି। ଓହୋ, ରୋଷେଇ ଟିକେ କରିକି ଆସି ଟିକେ ଥଣ୍ଡାରେ ବସିଯିବା। ଆଜି ଖରାଟା କିନ୍ତୁ ବେଶୀ ଜୋରେ ନାହିଁ, ଗରମଟା ହେଉଛି। ଏଇ ରୋଷେଇ ଘରେ ମୁଁ ଫାଷ୍ଟ କ୍ଷୀରି ବନେଇଥିଲି, ହେଇଥିଲା ଭିଡ଼ିଓ। ତାପରେ ନନଭେଜ୍ ଆଜି ବନା ହେଉଛି, କରାହେଉଛି। ଆଉ କିନ୍ତୁ ଘରର ମାନେ ଅଳ୍ପ କାମ କମ୍ ଆହୁରି ହେଇଛି ବହୁତ ନା, କମ୍ କାମ ହେଇଥିଲା, ଆହୁରି ହେଇଛି। ମୁଁ ଯେତେବେଳେ କାମ ଚାଲିଥିଲା ସେତେବେଳେ ରୁମ୍ ଗୁଡ଼ା ଦେଖେଇଥିଲି, ତାପରେ ଆଉ ଦେଖେଇ ନଥିଲି। ଗ୍ୟାସଟା ପାଇଁ ନା କଲର୍ଟା ଠିକ୍ ଆସୁନି ଫୋନ୍ରେ। ଏମିତିରେ ବି ମୋ ପାଇଁ ଯେଉଁ ଫୋନ୍ ଆଣିଛି, ଚାଇନିଜ୍ ଫୋନ୍ ବୋଧେ ନା, ଭିଭୋଟା, ତା କଲର୍ ଠିକ୍ ଆସୁନି। ଆଉ ସାମସଙ୍ଗଟା ଠିକ୍ ଆସୁଛି। ଗୋଟେ ପ୍ରକାର ଫେସ୍ ହେଇଥିବ, ଗୋଟେ ଦେଖାଯାଉଛି।
ମସଲା କଲର୍ ହେଇ ଆସିଲାଣି।
ହୁଁ, ଆହୁରି କଷି ହବ ପୁରା ସେଇଥିରେ କଷି କଷି।
ଆଳୁ ସିଝିଲାଣି, ଆଳୁ ତ ସିଝିଗଲାଣି।
ଆଳୁ ସିଝିଗଲାଣି। ହୁଁ, ଛୋଟ ଛୋଟ କରିଥିଲି ନା। ଆଉ ଟିକେ ପାଣିଟା ମରିଗଲେ ପାଣି ଦେଇଦେଲେ ହବ ସେଇଥିରେ। ଏଇଟା ମସଲାଟା ଟିକେ ପାଣି ଏମିତି ହେଇଯାଇଛି, ନହେଲେ ତ ନା। ଆଉ ଟିକେ ଖାଲି ଗୋଟେ।
ଚିକେନ୍ ପାଉଡ଼ର ଟିକେ ପକେଇଦିଅ।
ଏ ଛୋଟ ଛୋଟ ପ୍ୟାକେଟ୍ ଦେଖିଲେ ପୁରା କ୍ୟୁଟ୍ କ୍ୟୁଟ୍ ଲାଗୁଛି ନା। 5 ଟଙ୍କାର ପ୍ୟାକେଟ୍ କେତେ ବଡ଼।
ଏପଟେ ସବୁ ରୁଚିର ଜିନିଷ।
ହୁଁ, ରୁଚିର ଆମ ପଟ।
ଆଜି ଯାହା ବି ଆମର ମସଲା ପଡ଼ିଛି ସବୁ।
ସବୁ ରୁଚି।
ପଡ଼ିବ। ଦେଖାଯାଉ ରୁଚି ଆଜି କ'ଣ କହୁଛି।
ରୁଚି ଗୋଟେ ଆଡ଼ଭର୍ଟାଇଜ କ'ଣ ଦିଏ କି, ରୁଚି 100 ବର୍ଷର କେତେ।
କଣ ଗୋଟେ।
ହଁ, ଗୋଟେ ଆଡ଼ଭର୍ଟାଇଜ ରୁଚିର ଦିଏ। ଆଉ ସେପଟେ ଆମର ଦେଖିଲେ ନା, ଝାରସୁଗୁଡ଼ା ସାଇଡ଼ରେ ବିଲକୁଲ ନାହିଁ ରୁଚିର।
ଏଥର ଆମେ ଟିକେ ପାଣି ଦେବା ନା।
ଆଜି ତମେ ବନେଇଛ ବୋଲି ଏମିତି ହେଇଛି କି? ମାନେ ଭଲ ହେଇଛି ନା ଖରାପ ହେଇଛି?
ଏଥିରେ ଉଷୁମ ପାଣି ପକେଇଦେବା।
ହୁଁ, ଜଲ୍ଦି ହବ। ତ ଫୁଟିଯାଉ ଆଉ ତାପରେ ଚିକେନ୍ ରେଡ଼ି ହେଇଯିବ, ଚିକେନ୍ ଝୋଳ। ଏଇଥିରେ ଏବେ ଆମେ ଗରମ ମସଲା ପକେଇଦେବା। ତ ଏବେ ଦେଖନ୍ତୁ, ଚିକେନ୍ ଝୋଳ ଆମର ରେଡ଼ି। ୟାକୁ ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଥଣ୍ଡା ହେଲେ, ଟିକେ ଥଣ୍ଡା ହେଲେ ଆମେ ଖାଇବୁ। ପୁରା ଥଣ୍ଡା ହେଲେ ତ ଭଲ ଲାଗିବନି, ଟିକେ ଥଣ୍ଡା ହେଲେ ନେଇକି ଖାଇବୁ। କେଉଁଥିରେ ଆସୁଛି?
ନା ନା, ଏଟା ଦେଖ।
ସୁନୁ ଆଜି ଜେଜେ ସହିତ ଯାଇକି ସବୁ, କେତେବେଳେ ତାକୁ ଥଣ୍ଡା ହେଇଛି ଟିକେ, ସେ ଯାଇକି ସବୁ ନେଇକି ଆସିଛି। ୟାକୁ ମାଉଣ୍ଟେନ୍ ଡ୍ୟୁ ଆଉ ସେଇଟା କ'ଣ ଷ୍ଟ୍ରଙ୍ଗ କ'ଣ ଗୋଟେ ଅଛି।
ଷ୍ଟ୍ରଙ୍ଗ।
କ'ଣ ଏଇଟା ସବୁ ଦେହ ପାଇଁ ଖରାପ। ସେ ଡେଲି ଆସିଲା ଦିନଠୁ ପିଉଛି। ଆସିଲୁ?
ହଁ, ଦିଅ।
ତୁ ସବୁ କ'ଣ ପାଇଁ ଏଇଟା ଧରିକି ଆସିଛୁ, ମୋତେ କହ ଆଗ ଟିକେ।
ମତେ ମନ କରୁଥିଲା।
ମନ କରୁଥିଲା ଦେହ ଯେତେବେଳେ ଖରାପ ହେବ। ହୁଁ।
ଦେଖିଛି, ଏଇଟା ଦେଖ ହେଲା।
ପଛରେ ଥିବ ନମ୍ବରଟା ନା?
ଯଦି ଥିବ।
ଯଦି ଥିବ ତାହେଲେ କ୍ୟାସବ୍ୟାକ୍ ହବ।
ଏଇଟା।
ଆରେ ଆରେ, ଅଛି ତ।
ଅଛି। ଏଇ ନମ୍ବରଟା ମାରିଲେ 400।
ଦେଖିବା କ୍ୟାସବ୍ୟାକ୍ ହେଉଛି କି ନାହିଁ। ଏଇଟା କେତେ ଟଙ୍କା ପଡ଼ିଛି?
60 ଟୋଟାଲ ହେଇଛି।
ଟୋଟାଲ 60।
ଏ ଆ।
କ୍ୟାସବ୍ୟାକ୍ ତ ଏଠି ହେଲାନି। ତାପରେ ଆମେ ସଜ ଅଣା ହେଇଥିଲା, ଯେଉଁଟାକି ଗାଁକୁ ଗଲେ ଆମେ ଖାଇବୁ ଭାବିଥିଲୁ। ଏଇଠି ବାପା କାଟୁଛନ୍ତି, ତ ଆମେ ସଜ ଖାଇବୁ। ଆଉ ଏମିତି ଥିଲା ମୋର ଆଜି ଦିନର ଭିଡ଼ିଓ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.